ରଙ୍ଗକୁ ନେଇ ତେଜିଲା ରାଜନୀତି। ବାଲେଶ୍ୱର ଭୋଗରାଇ ମନ୍ମଥ ମନୋଜ ସ୍ମାରକୀ ପୀଠକୁ ନେଇ ନୂଆ ଅଭିଯୋଗ। ଭୋଗରାଇ ବ୍ଲକର ଦୁଇ ବରପୁତ୍ର ଡକ୍ଟର ମନ୍ମଥ ନାଥ ଦାସ ଏବଂ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କଥାକାର ପଦ୍ମଭୂଷଣ ମନୋଜ ଦାସଙ୍କ ସ୍ମାରକୀ ପୀଠର ରଙ୍ଗ ବଦଳି ଯାଇଛି। କେବଳ ରଙ୍ଗ ନୁହେଁ, ଫଳକରେ ଉଲ୍ଲେଖ ଥିବା ବିବରଣୀକୁ ବି ପରିବର୍ତ୍ତନ କରାଯାଇଛି, ଯାହାକୁ ନେଇ ନୂଆ ବିବାଦ ସୃଷ୍ଟି ହୋଇଛି। ପ୍ରାୟ 16 କୋଟି ଟଙ୍କା ବ୍ୟୟରେ ପୂର୍ବ ସରକାର ଡକ୍ଟର ମନ୍ମଥନାଥ ଦାସ ମନୋଜ ଦାସଙ୍କ ବାସଗୃହର ପୁନରୁଦ୍ଧାର କରି ମନ୍ମଥ ମନୋଜ ସ୍ମାରକୀ ପୀଠ କରାଇଥିଲେ। ଚଳିତ ବର୍ଷ ଫେବୃଆରୀ ମାସରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ମଥ ମନୋଜ ସ୍ମାରକୀର ଲୋକାର୍ପଣ କରିଥିଲେ। ଏହି ଅବସରରେ ସେଠାରେ ଏକ ସରକାରୀ ସୂଚନା ଫଳକ ଲାଗିଥିଲା, ଯାହାର ରଙ୍ଗ ସବୁଜ ଥିଲା। ମନ୍ମଥ ମନୋଜ ସ୍ମାରକୀ ବୋଲି ଲେଖାଯିବା ସହ ନିର୍ମାଣ ବାବଦରେ ତଥ୍ୟ ଉଲ୍ଲେଖ କରାଯାଇଥିଲା। ସେହିପରି ନବୀନ ପଟ୍ଟନାୟକଙ୍କ ଫଟୋ ମଧ୍ୟ ରହିଥିଲା। ବର୍ତ୍ତମାନ ଉକ୍ତ ସୂଚନା ଫଳକକୁ ବଦଳାଇ ଦିଆଯାଇଛି। ରଙ୍ଗ ସବୁଜରୁ ଗେରୁଆ କରାଯାଇଛି। ମନ୍ମଥ ମନୋଜ ସ୍ମାରକୀ ବଦଳରେ ପଦ୍ମଭୂଷଣ ମନୋଜ ଦାସ ଏବଂ ପରିବାର ବାସଗୃହର ପୁନରୁଦ୍ଧାର ଓ ଉନ୍ନତିକରଣ ବୋଲି ଲେଖାଯାଇଛି। ଏହା ସହିତ ପ୍ରକଳ୍ପକୁ ସର୍ବସାଧାରଣଙ୍କ ଉପଯୋଗ ପାଇଁ ଉଦ୍ଦିଷ୍ଟ ରାସ୍ତା ବୋଲି ଉଲ୍ଲେଖ କରାଯାଇଛି। ଏଥିସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଫଟୋ ମଧ୍ୟ ରହିଛି। ଏହି ନୂଆ ସୂଚନା ଫଳକକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଫଳକକୁ ତୁରନ୍ତ ବଦଳାଇବା ପାଇଁ ଦାବି ହୋଇଛି।
ହେଲା ନାହିଁ। ଏ କଥା ସୁଭାଷ ବାବୁ କହୁଥିଲେ, ମୁଁ ତାଙ୍କ ସହିତ ଏକମତ। ଇଏ ହୋର୍ଡିଂ ବଦଳିବା ରାସ୍ତା, ସେମାନେ ରାସ୍ତା ନାମ ଲେଖିଥାନ୍ତେ। ମନ୍ମଥ ମନୋଜ ଫାଉଣ୍ଡେସନକୁ ଯଦି ସେମାନେ ମେନସନ କଲେ ବା ଜଣେଇଲେ, ତାହେଲେ ସେଟା ଲେଖା ହେଇଥାନ୍ତା ସ୍ମାରକୀ ବୋଲି। ସ୍ମାରକୀ ନ ଲେଖାଯାଇ ଏଇଟା ଗୋଟେ ବିଲ୍ଡିଂ ନିର୍ମାଣ, ଇଏ ଏଇଟା କ'ଣ ବିଲ୍ଡିଂ ନିର୍ମାଣ ବା କ'ଣ ଇଏ, ଏଟା ତ ଠିକ ନୁହେଁ। ତେଣୁ ସବୁ କଥା ଆମ ପରାମର୍ଶରେ ହଉଥିଲା, ଆମ ସହିତ ସହଯୋଗ କରିକି ହଉଥିଲା। ଏଇଟା କଲାବେଳକୁ ଆମ ସହିତ କିଛି କୌଣସି ପରାମର୍ଶ ନାହିଁ। ତେଣୁ ଆମେ ଇଏ ମନ୍ମଥ ମନୋଜ ଫାଉଣ୍ଡେସନ ତରଫରୁ ଏହାର ଘୋର ପ୍ରତିବାଦ କରୁଛୁ।
ଏଇଟାକୁ ଅତି ହୀନମନ୍ୟତା ଦୃଷ୍ଟିରୁ ଦେଖୁଛୁ ଓ ଦୁର୍ଭାଗ୍ୟଜନକ ବୋଲି ଆମେ ଭାବୁଛୁ। ଏଇଟା ଏମିତି ହେବା ଉଚିତ ନୁହେଁ। ସେମାନେ ସମସ୍ତ ରାଜନୀତିର ବହୁ ଉର୍ଦ୍ଧ୍ୱରେ ସେମାନେ। ଆମେ ଫାଉଣ୍ଡେସନ ତରଫରୁ ଦୀର୍ଘ ଦିନ ଧରି 14 ମସିହାରୁ ତାଙ୍କର ଜନ୍ମଦିନ, ତାଙ୍କର ଆଦର୍ଶ, ତାଙ୍କର ସାହିତ୍ୟ ନେଇକି ଅନେକ ଅନେକ ସେମିନାର କରି ଆସିଛୁ। ଏବେ ସରକାର ନେଲା ପରେ ମଧ୍ୟ ଆମର ସହଯୋଗ ତାଙ୍କ ସାଙ୍ଗରେ ଥିଲା ଏବଂ ସେମାନେ ସବୁବେଳେ ଆମ କଥା ପଚାରୁଥିଲେ। ଆମ ଯାହା କିଛି ହେଇଛି ଆମ ପରାମର୍ଶ କ୍ରମେ ହେଇଛି। ଆମକୁ ଛାଡିକି ସେମାନେ କିଛି ବି କରିନଥିଲେ। କିଛି ଯାଉ, ଆଜିର ଯୋଉ ହୋର୍ଡିଂଟା ପରିବର୍ତ୍ତନ ହେଲା, ଏ କଥା ଆମକୁ କିଛି ଇଏ କଲେ। ଆମେ ଚାହୁଁଥିଲୁ ସରକାର ପରିବର୍ତ୍ତନ ହେଲା, ହୋର୍ଡିଂ ପରିବର୍ତ୍ତନ ହଉ, ସେ ପୂର୍ବ ମୁଖ୍ୟମନ୍ତ୍ରୀଙ୍କ ଫଟୋ ନ ରହୁ। ଆମେ ଚାହୁଁଛୁ କେବଳ ମନ୍ମଥ ମନୋଜ ଏଇ ଦୁଇ ଜଣଙ୍କର ଫଟୋ ରହୁ। ଆଉ ଏଇଟା ସ୍ମାରକୀ, ଏଇଟା ଗୋଟେ ଆନ୍ତର୍ଜାତିକ ସ୍ତରର କଥା। ଏଇଟା ଗୋଟେ ରାସ୍ତା ଆଉ ଘରର ଏଇ ନବୀକରଣ ଏମିତି କଥା ଯୋଉ ଉଲ୍ଲେଖ କରାହେଇଛି, ଏଇଟା ଆଦୌ ଯଥାର୍ଥ ନୁହଁ। ତେଣୁ ୟାକୁ ପରିବର୍ତ୍ତନ କରିକି ଏକ ନୂଆ ହୋର୍ଡିଂ ଲଗାଯାଉ, ଯୋଉଥିରେ କି ମନ୍ମଥ ମନୋଜ ଫାଉଣ୍ଡେସନ ରହୁ ଏବଂ ଏଇଟା ଗୋଟେ ସଂସ୍କୃତି ପୀଠ, ହଁ, ୟାର ଗୁରୁତ୍ୱ ଆରୋପ କରି ରଖାଯାଉ।